ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆପଣମାନେ ଭାବୁଥିବ କ'ଣ କ୍ୟାମେରା ଧରିକିରି ଭାରି ପଡ଼ିଲା ଭିଡ଼ିଓ କରିବା ପାଇଁ। ଆଜି ଆମେ ଯିବା ପୁଷ୍ପା 2 ଦେଖିବା ପାଇଁ। ହେଲା, ଏଇଟା ପୁଷ୍ପା 2 ବାହାରିଛି। ବେଶୀ ହାଲା ହୁଲା ଚାଲିଛି ଏବେ ସୋସିଆଲ ମିଡ଼ିଆରେ, ସେଥିପାଇଁ ମନ ହେଲା ଦେଖିବାକୁ ଯିବା। ଆଉ ଇଆଡ଼େ ମୁଁ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍, ସେଥିପାଇଁ ମୋତେ ଦେଖିବାକୁ ହିଁ ପଡ଼ିବ। First show, first day first show ଦେଖିବାକୁ ଯିବା। କେମିତି କ'ଣ ପିକ୍ଚରଟା, ପୁରା ରିଭ୍ୟୁ ଭଲ ହେଇଛି ପିକ୍ଚରଟା ସବୁ କହୁଛନ୍ତି। ଆଜି ଦେଖିବାକୁ ଯିବା, ଦେଖିଲେ ଦେଖିବା କେମିତି କ'ଣ ହେଇଛି ପିକ୍ଚରଟା। ଆଉ ହେଲା, ଫାଇନାଲି ଆମେ ପହଞ୍ଚି ଯାଇଛୁ ସିନେମା ହଲ୍ ପାଖରେ। ଦେଖ, ପୁରା ଘଚାଘଚ ଭିଡ଼। ଆମେ ଆଗରୁ ଟିକଟ କାଟି ଦେଇଥିଲୁ, ସେଥିପାଇଁ ଆମକୁ ଟିକେ ଆଉ ନମ୍ବର ଲଗେଇବାକୁ ପଡ଼ିଲାନି। ଦେଖିପାରୁଥିବେ କେତେ ଗହଳି ଅଛି। ହେଲା, ପୁଷ୍ପା ଅଲ୍ଲୁ ଅର୍ଜୁନର। ଫାଇନାଲି ଏଣ୍ଟ୍ରି କରିବା ହଲ୍ରେ।
Sorry.
बोल दिया। सुना आपने मंत्री जी, पुष्पा ने सॉरी बोल दिया। ये क्या कर रहा है तू? अरे शिखर! ये तूने क्या कर दिया पुष्पा? ऊपर से बेशर्मों की तरह मूत रहा है।
दूसरों का क्या है?
उसी पानी से जलाएगा क्या?
ଏବେ ଯାଇକି ଇଣ୍ଟରଭ୍ୟୁ ହେଲା। ପିକ୍ଚରଟା ତ ଏବେ ପର୍ଯ୍ୟନ୍ତ ବହୁତ ଭଲ ଲାଗିଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଠି ଉଠିକିରି ଯିବା ପାଇଁ ବାହାରକୁ ଇଚ୍ଛା ହେଉନି। ହେଲା, ବହୁତ। ପୁଷ୍ପା ମୁଭି ଦେଖିବାକୁ ଆସିଲି, ଏତେ ଜବରଦସ୍ତ ହେଇଛି ନା, ଆଉ ସେଠୁ ଉଠିକିରି ଆସିବାକୁ ଇଚ୍ଛା ହେଉନାହିଁ। ଆମର ଇଣ୍ଟରଭ୍ୟୁ ଏବେ ହେଇଯାଇଛି, ଅଧା ପିକ୍ଚର ହେଲା। ପୁରା ସସ୍ପେନ୍ସ, ପୁରା ଫୁଲ୍ ବୋବାଲ ହେଲା। ଦେଖିଲେ ହିଁ ଜାଣିବ। ଚାଲ ଆଉ ଦେଖିବା, ପୁରା ପିକ୍ଚର ଦେଖିବା ଶେଷ ପର୍ଯ୍ୟନ୍ତ।
बोले।
क्या बोला था? लड़की को खरोच भी आई तो रब्बा रब्बा।
ଚୋବେଇ ଚୋବେଇ ମାରିଦବ ମା। ଆଜ୍ଞା, ବମ୍ ପକେଇଦେଲା, ସବୁ ଯାକ ମାରିଦେଲା ମା ଆଜ୍ଞା। ମୁଭିଟାକୁ ଏମିତି ଜାଗାରେ ଏଣ୍ଡ କରିଛି, ତମେ ପୁଷ୍ପା 3 ଦେଖିବା ପାଇଁ ପୁଣି ଆସିବାକୁ ପଡ଼ିବ। ହେଲା।
ପିକ୍ଚର ଚାଲିବା କଥା ଚାଲିବ ନା, ପୁରା ମାସ ସାରା ଚାଲିବ।
ଫାଇନାଲି ପୁଷ୍ପା 2 ମୁଭି ଦେଖିବା ସରିଲା।
ଭାଇ, ପୁରା ଖତରନାକ ମୁଭି ଦେଖିବ ତ ଏମିତି ମୁଭି ଦେଖିବ, ନହେଲେ ଦେଖିବାକୁ ହିଁ ଯିବନି ହେଲା। ଆମେ 11ଟା ବେଳକୁ ଯାଇଥିଲୁ ପ୍ରଥମ ଶୋ। ଆମେ ଫାଷ୍ଟ ଡେରେ ଫାଷ୍ଟ ଶୋ ଯାଇଥିଲୁ। ମୁଭି ତ ଖତରନାକ, ଦେଖିବ ବୋଲେ ଦେଖୁଥିବ। ତାର ଲାଷ୍ଟ ଫାଇଟିଂଟା, ସେଇଟା ତୁମର ପଇସା ବସୁଲ କରିଦେବ ହେଲା। ଖତରନାକ ଫାଇଟିଂ ହେଇଛି। ଆମ ଅଲ୍ଲୁ ଅର୍ଜୁନ ତ ଷ୍ଟାଇଲିଶ ଷ୍ଟାର। ଆଉ ଫିଲ୍ମ ଆରମ୍ଭ ହେଲା, ଏଣ୍ଟ୍ରି, ଅଲ୍ଲୁ ଅର୍ଜୁନର ଏଣ୍ଟ୍ରିଟା ଦେଖିକିରି ପୁରା ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଲା। ଲାଷ୍ଟ ସିନ୍ଟାରେ ଟିକେ ରହିଗଲା ପୁରା ସସ୍ପେନ୍ସ। ସେଇଟାକୁ ପୁଣି ଆଉ ଥରେ ଥ୍ରୀ, ଆଉ ଥରେ ପୁଷ୍ପା 3 ବାହାରିବ, ଆଉ ଥରେ ସେଇଟା ପାଇଁ 3 ବର୍ଷ ଜଗିବାକୁ ପଡ଼ିବ। କ'ଣ କରିବା, ପିକ୍ଚର ବି ସେମିତି ହେଇଛି, ଆଉ କହିହେବନି କିଛି। ଫାଇନାଲି ପୁଷ୍ପା 2 ପିକ୍ଚର ଦେଖିକିରି ଆଇଲୁ ମୁଭି। ଘରକୁ ଏବେ ଆଇଲୁ, ଭୋକ ଲାଗିଲାଣି ପୁରା, ଖାଇବା, ଖାଇକିରି ଶୋଇବା। ଆଉ ରିଭ୍ୟୁ କ'ଣ ଦେବି? ପିକ୍ଚର ତ ଜବରଦସ୍ତ ହେଇଛି, ଆଉ ଦେଖିଲେ ଜାଣିବେ। ବେଶୀ କିଛି କହିବିନି, ଦେଖିବାକୁ ଭଲ ଲାଗିବନି ଆପଣମାନଙ୍କୁ। ପିକ୍ଚର ପୁରା ଖତରନାକ ତର ଅଲ୍ଲୁ ଅର୍ଜୁନଙ୍କର। ସକାଳେ ଗଣ୍ଡେ ଖାଇକି ହଲ୍ ଯାଇଥିଲି, ଏବେ ବହୁତ ଭୋକ ଲାଗିଲାଣି। ଚିକେନ୍ ତରକାରୀ ହେଇଛି, ପୁରା ଖାଇ ପକାଇବା ଆଉ ଜୋରସେ ଭୋକ ଲାଗିଲାଣି। ମୁଭି ଆରମ୍ଭ ହେଲା ବେଳୁ ଯେଉଁ ଝୁଲା ସିନ୍ଟା, ଫାଷ୍ଟର ଏଣ୍ଟ୍ରିଟା ଅଲ୍ଲୁ ଅର୍ଜୁନର, ସେଇଟା ଦେଖିବାକୁ ବେଷ୍ଟ ଲାଗିବ ହେଲା। ସେଇଟା ଲାଷ୍ଟ ସିନ୍ଟା ଫାଇଟିଂ, ସେଇଟାରେ ତମର ପଇସା ବସୁଲ ଭାଇ। ଏତେ ଖତରନାକ ଫାଇଟିଂ ଅଲ୍ଲୁ ଅର୍ଜୁନ ହିଁ କରିପାରିବ। ଆଉ ମୁଁ କାହିଁ ଆଉ କେଉଁ ସୁପରଷ୍ଟାର ଦେଖିନି ଏମିତି ଫାଇଟିଂ। ସରି କହିଲା ଅଲ୍ଲୁ ଅର୍ଜୁନ, ସରି କହିଲା ପରେ ତାପରେ ଯେଉଁ ସିନ୍ ହେଲା ଭାଇ, ତାକୁ ମୂତରେ ଗାଧେଇ ଦେଲା ହେଲା। ସରି କହିବା ପାଇଁ, ଖାଲି ସରି ଯେଉଁ କହିଲା, ସେ ସରି କହିବା ପାଇଁ ତାକୁ ମୂତରେ ଗାଧେଇ ଦେଲା ଯେଉଁ ଟକଲା। ଆଉ ବେଶୀ କିଛି କହିବିନି, କାହିଁକିନା ମୁଁ ଯଦି କହିଦେବି ଆପଣମାନଙ୍କୁ ମୁଭି ଦେଖିବାକୁ ଭଲ ଲାଗିବନି। ସେଇଟା ସସ୍ପେନ୍ସ ହେଇକି ରହିଲେ ହିଁ ମୁଭିଟା ଦେଖିବାକୁ ଭଲ ଲାଗିବ ହେଲା। ମୁଭି ଦେଖିକି ଆସିଲୁ, ପୁରା ଏନ୍ଜୟ କଲୁ। 10 ପଏଣ୍ଟରୁ ପୁରା 10 ପଏଣ୍ଟ ଦେବି ହେଲା। ବହୁତ ପୁରା ହୃଦୟକୁ ଛୁଇଁଛି। ଏତିକିରୁ ଭିଡ଼ିଓ ଶେଷ କରୁଛି ହେଲା। ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ହେଲା।